ଚାଲ ଚାଲ, ରେଡି ରେଡି ଷ୍ଟେଡି ଗୋ। ଚାଲିଲୁ ବର୍ତ୍ତମାନ ବିଶ୍ଵକର୍ମା ପୂଜା ଦେଖିବା ବାହାରିଲୁ।
ଏଇ ଆଜି ଆମ କେନାଲ ଦେଖିବା, ଆମ କେନାଲ।
ଚାଲ।
ଆସ ଆସ ଆସ। ଆମ ପୁଅ, ଆମ ପୁଅ, ହାମା ଜୋତାର।
ଚାଲ, ଚାଲ।
ଚାଲେ ହାମା।
ଚାଲ, ଗାଡ଼ିରେ ବସ ଆଗରେ।
ଜୋତାର ଆଣିଲୁ।
ଏ, ତାକୁ ବି ଜୋତା କାଇଁ ମାଡ଼ଉଛୁ ପୁଅଟାକୁ? ତା କାଇଁ ଜୋତାଟା ମାଡ଼ଉଛୁ? ପଡ଼ିଯିବ ନା ପିଠିରେ କୋଉଟା। ସେ ତ କାଖେଇ ହବ ଛୁଆଟା, ତା ଜୋତା ମାଡ଼ିବାକୁ କଣ ଦରକାର?
ଉଠେଇବନି, ଭିଡ଼ିଓ କରିବନି। ହଁ।
ତମେ ତ ବାଦାମ ଖାଇ ଖାଇ କେତେ ଲଡ଼ାରେ ହଉଛ, ଆଉ ତମକୁ ଭିଡ଼ିଓ କଣ କରିବି?
ଛଡ଼ା ହେଇନି ତମ ଏଠି, ବାଦାମ ସେଇ ଖିଆ ହଉଛି।
ହଁ।
କଚରି।
ଆମର ଗୋଟେ ଆସିଲା, ଉଠେଇ ଫଟୋ।
ଏଇ କଣ କହୁଛି ତମକୁ ଶୁଭିଲା ନାହିଁ? ଶାଳୀ ଭଳି ଗୋଟେ ଫଟୋ ଉଠାଅ।
ହଁ, ମିଶିକିନି ତିନି ଜଣ।
ଆମେ ଚାଲିଲୁ ସମସ୍ତେ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। କୁଆଡ଼େ ଶିବା ବାହାରିଲୁ? କୁଆଡ଼େ ଭାଇଆ? ଠାକୁର ଦେଖି। ଏଇ ଖଣକ କାହିଁକି ଆମର ଏଣେ ଦୋଳି ଖେଳ।
ଝିଅଟା ବାଇଆ ମୁହଁ ହେଲା।
କଣ?
ବାଇଆ ମୁହଁ, ତା ବାପା ମୁହଁ।
କହୁତା ଝିଅଟା ବାଇଆ।
ଆଉ ଜଣା ପଇଲା ମାନେ ନାଇଁ।
ଆଗେ ଆଗେ ଚାଲିଲା ଆମ ପୁଅ। ଏଇଠୁ ଆମ ଘର ଷ୍ଟାର୍ଟ ହେଲା। ଚାଲନ୍ତୁ ଯିବା ପୂଜା ଦେଖିବା, ନାଲକୋ ବିଶ୍ଵକର୍ମା ପୂଜା। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିବ। ଯଦି ଭଲ ଲାଗେ ପୂଜା ଭିଡ଼ିଓ, ନିହାତି please like, comment, share and subscribe
କରିବେ। ଏ ବର୍ଷ ତ ସରିଗଲା, ଆର ବର୍ଷ ଚେଷ୍ଟା କରିକି ନାଲକୋ ବିଶ୍ଵକର୍ମା ପୂଜା ଦେଖି ଆସିବେ। ଆଜି ଲାଷ୍ଟ, କାଲି ତାଙ୍କର ଭସାଣି।
ଯଦି ବାଟଘାଟ ଦେଖିନାହାନ୍ତି, ତାହେଲେ ମୋ ସ୍ୱାମୀକି କଲ୍ କରିଦେବେ, ଆମ ଗାଡ଼ି ନେଇକି ସେ ଧରିକିନି ପଳେଇ ଆସିବେ ସମସ୍ତଙ୍କୁ। ଏଠି ଦେଖନ୍ତୁ, ଆମର ଟ୍ରେନ୍ ଲାଇନ୍ ବର୍ତ୍ତମାନ ଚାଲିଛି। ଟ୍ରେନ୍ ଗେଟ୍ ଏଇଟା ଆମର।
ଏଟା ହେଉଛି ପୁରୀ ସମ୍ବଲପୁର।
କ'ଣ?
ପୁରୀ ସମ୍ବଲପୁର train line.
ଏଇଟା।
ଭୁବନେଶ୍ୱର ସମ୍ବଲପୁର।
ଆଉ ଭଲ ଭାବେ ଟ୍ରେନ୍ ଚାଲିଲା ଟିକେ, ଆମେ ବି ବେଳେ ପରେ ଦିନେ ଟ୍ରେନ୍ରେ ପଳେଇ ଆସିବୁ ଏଇଠିକି। ଦେଖିଦିଅନ୍ତୁ। ଏ ସମୁଦାୟ ଗୋଟିଏ ଘର ଥିଲା, ଏବେ ସବୁ ହେଇଗଲାଣି।
ଆମକୁ ସୁବିଧା ହବ।
ଏଇପଟେ ଯିବା କହିଲା।
ହଁ, ସୁବିଧା ପଟେ ଯାଆନ୍ତା।
ଏଇପଟେ ଗଲେ ଏକାଥରେ ମନ୍ଦିରଟେ ବାହାରିବ ତ ପାଇଁ। ଏଇଠି ଦେଖନ୍ତୁ, ଆମର ପଥର ପୁଞ୍ଜି ଠାକୁର ଅଛନ୍ତି। ଆମେ ଯେତେବେଳେ ଗାଧୋଇବାକୁ ଆସୁଥିଲୁ ଏପଟେ, ଏଠି ଚାରିଟା ପଥର ପୁରାପୁରି ପକେଇବୁ, ଠାକୁରଙ୍କୁ ଜୁହାର କରିକିନା ଯାଉ।
ଯାଇ ହବନି।
ଏଇଠି ଦେଖନ୍ତୁ, ଏଲେ ପଥର ପୁଞ୍ଜି ଠାକୁର ଆମର। ଏଇ ଭାଦ୍ରବ ମାସରେ ପୂଜା ପାଆନ୍ତି। ହଁ, ଏବେ ଦେଖନ୍ତୁ, ସେ ପୁରା ଜୁମ୍ କରିକିନା ଟାଣୁଛି। ସେ ପୁରା ଉପରେ ଅଛନ୍ତି ଆମର କୋଉ ଠାକୁର ଦିମା ଆସପଟ ଭିତରେ କୋଉ ଠାକୁର ଆମର?
ପଥର ପଞ୍ଜି।
ନାଇଁ, ମଠ ଠାକୁର ସିଦ୍ଧେଶ୍ୱର ବାବା ଅଛନ୍ତି ସେଠି। ପ୍ରତ୍ୟେକଟା ଏଟା ଆମ ନାଲକୋ କ୍ୱାର୍ଟର ଲାଇନ୍ ପଛପଟ ରାସ୍ତାଟା। ରାସ୍ତା ସୁବିଧା ଅଛି, ଆମେ ପଳେଇ ଆସିଲେ ଏପଟେ।
କ୍ରସ୍ କରିବନି।
ହଁ, ଦିଟା ଆଡ଼େ ଯାଇ ହବନି ଆଉ।
ତଳୁ ଖସିଲେ
ଏଇପଟେ ଏକାଥରକେ ସିଧା କ୍ୱାର୍ଟର ଲାଇନ୍।
ଦିଟା ଗାଡ଼ି ହେଲେ ଫସିଯିବ ଭିତରକୁ ଗାଡ଼ି, ଦବି ଦୁବା ଯିବାର ସମ୍ଭାବନା ଅଛି। ନାଲକୋ
ଏବେ ପଶିଗଲୁ ଗେଟ୍ ଭିତରେ ଆମେ।
ଆମ ସେ ତାର ଆଣି ସାଙ୍ଗେ ତାର ପରିବାର କହିଲେ ତୁ ଆଇଛୁ କୁଆଡ଼େ?
ନା।
ଏଟା ଭିତରେ।
ପୋଖରୀଟେ ହେଇଛି।
ଆ ଭିତରେ ବାଘ ରହିଲେ ବାସ୍ତବ।
ବାଘର କୁଆଡ଼େ?
ଆଉ କଣ କେତେ ଦେଖୁନା କଣ?
କ୍ୱାର୍ଟର ଲାଇନ୍ ଭିତରଟା ବା, ନାଲକୋ କ୍ୱାର୍ଟର ଲାଇନ୍ ଭିତରଟା।
ଦେଶାଉଲି।
ଦେଶାଉଲି କଣ?
ବହୁତ ଅଛି।
ଏଇପଟେ।
ଏଇଟା ସବୁ ଗାଡ଼ି ଫୁଲ ରୁହେ, ତମର ମନେ ପଡୁନି? ଆମେ ଚାଲିକି ଯାଇଛି ମୁଁ।
ହଁ ଯେ, ଏଇନେ 5ଟା ବାଜିଛି, ବୁଝିଲ ନା ନାଇଁ? ଆଉ ଟିକେ ଅଧଘଣ୍ଟା ହବ, କେତେ ଭିଡ଼ ଦେଖିବ ହେଇଯିବ ଆଗେ।
ନାଇଁ, ଆମେ ଆଇଥିଲେ ଭିଡ଼ ହେଇନଥାନ୍ତା ତା ଭିତରେ, ବାର ବାର ସିନା ଆଇରେ ରେଲ।
ହଁ।
ଏଇପଟେ ଉଠାଇଲାନି।
ଏ ସୁଶାନ୍ତ ରହୁଛି ନା କଣ?
ନାଇଁ, ମଝିରେ ଦେବି।
ତାଙ୍କ କ୍ୱାର୍ଟର ବାଜିଥିଲେ।
ନାଇଁ, ଭିତରେ ପଡୁଛି।
ହଁ, ତୋ ନନା ସାଙ୍ଗ। ଆମେ ଏବେ କ୍ୱାର୍ଟର ଭିତରେ ଚାଲୁଛୁ, ପାଖେଇ ଗଲୁଣି ମନ୍ଦିର ପାଖକୁ, ଦେଖି ନିଅନ୍ତୁ ସମସ୍ତେ। ଆଉ ଏଇଟା ହେଲା ନାଲକୋ ସରସ୍ୱତୀ ଶିଶୁ ମନ୍ଦିର ଏଇଟା।
ହଁ, ନାଇଁ, ସେର, ହଁ, ସେର ଟୁଲ ଗେଟ୍ କ୍ରସ୍ କର। ସେଟା କମ୍ ପଇସା, ଏଇଟା 230 ଟଙ୍କା ଆମ ଗାଡ଼ି କଟୁଛି, ଆଉ ସେ ଗେଟ୍ଟା 210। ତୋଟା ଡାଲା ଗାଡ଼ିଟା ଅଧିକ କଟିବ ଆଉ।
ଏ ହେଲା ନାଲକୋ ତାରିଣୀ ମନ୍ଦିର।
ଭୋକ ତ ଲାଗିବ। ଆସ ଆସ।
ଆସ।
ଏ ଆମର ଛୁଟି ଝିଅ, କ'ଣ ଖାଇବୁ?
ତାଙ୍କର ଉଠି ସାରିଲେଣି ବା। ଏଇଆଡ଼େ। ହଁ।
ହଁ, ଚାଲ ଚାଲ ଚାଲ, ତୋ ବାପା ରଖିବି, ତୋ 100 ଟଙ୍କା ରଖିବି।
ଆମେ ଏଇଠୁ ପ୍ରଥମେ ଆରମ୍ଭ କରିଛୁ, ଆଉ ସବୁ ଦେଖିବାକୁ ଚାଲନ୍ତୁ ଆଉ।
ଫଟୋ ତ ମୋବାଇଲ ଆଣିନୁ? ମୋବାଇଲ ଆଣିକି ଆଇଲୁ, ଘର ଥୋଇକି ଆଇଲୁ, ସେ ରହିଥା।
ଏବେ ଆମେ ଆଉ ଗୋଟେ ଆସିକରି
ଦୋକାନ ହେଲେ ଖାଇବୁ ନା? କଣ ଖାଇବୁ? ଆଇସ୍କ୍ରିମ୍ ଖାଇବି, ଯା ଖାଇବୁ। ଗୋଟେ ସିଙ୍ଗଲ ଖାଇବୁ?
ନାଇଁ, ସେଇଟା ନା।
ହଁ,
ଝିଅ ଆସ, ଆସିବ ତ ଆସ। ଏବେ ଆମେ 2 ନମ୍ବର ଦେଖି ସାରିଛୁ, ଚାଲ 3 ନମ୍ବର ଦେଖିବା। ଏବେ ଆଜି ଏଠି ଆମେ ଲାଷ୍ଟ ଆଡ଼ୁ ଦେଖିବା ଆରମ୍ଭ କରିଦେଇଛୁ, ଫାଷ୍ଟ ଆଡ଼ୁ ଦେଖିନୁ। ଚାଲ ଦେଖିବା ବ୍ୟାକ୍ କ୍ୟାମେରାରେ। ଆସ ଇଆଡ଼େ।
ଏ ପାପା ଦେଲେ ଖୋଇବା ପାଇଁ ପା। ପକଡ଼େ ଥାଅ ଦୌଡ଼େବୁ।
ଚାଲ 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 ଆଜ୍ଞା।
କାହାକୁ ଡାକୁଥିଲ?
ମତେ ନେମି ନା ମାଇଁସ ଶୁଆ ଲାଗିଲେ ହେଲା। ମୁଁ ଭାବିଲି ମଝିଆଣି ମାଇଁ ବୋଲି ମୁଁ ଅନଉଛି ତ ମାଇଁସ ଆସୁନ। ଚାଲ ଚାଲ ଚାଲ, ଏଇ ପଛ ଚାଲ। ଯେ କାଦୁ ଦେଖିକିନି ଚାଲିବୁ। ଆଁ ପୁଅକୁ ଧରିଛୁ। ଆସେ। ତ ଏଇପଟେ যাব, ସେ ଏଇପଟେ ଗଲା, ଏଇପଟେ ବା। ଏଇଠି ପ୍ରବଳ ଭିଡ଼ ହେଇଗଲାଣି।
ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିବ। ଆଉ ନିହାତି ଭଲ ଲାଗିଲେ please like, comment, share and subscribe କରିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ 15 ମିନିଟ୍ ଭିତରେ ତାକୁ ଶେଷ କରିଦେଇଛି। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ଅପେକ୍ଷା କରନ୍ତୁ, ତାହା ବି ଆସିଯିବ। ଆଉ ଯଦି ନିହାତି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ସବୁ ଆପଣ ଦେଖିଲେ ନାଲକୋର ତିନି ଚାରୋଟି ସମୁଦାୟ ଆମେ ଗେଟ୍ ଦେଖେଇଛି। ତା ଭିତରେ ମୋ ଭିତରେ ଭିଡ଼ିଓ ବହୁତ ବଡ଼ ହେଇଯାଇଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆପଣମାନେ ସବୁ ମେଢ଼ ବି ଦେଖି, ମାନେ ଗେଟ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ସବୁ ଗେଟ୍ ତିଆରି ହେଇଛି। ଭିତରେ ମୂର୍ତ୍ତି ସବୁ ତିଆରି ହେଇଛନ୍ତି। ଆଶା କରୁଛି ଆପଣମାନେ ଆର ବର୍ଷକୁ ଯାଇକିନା ଏନ୍ଜୟ କରିପାରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ସବୁ ଏଠି ଫଟୋ ଏକାଥରକେ ଆଜି ଆଡ଼୍ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ସବୁ ଫଟୋ ବି ଟିକେ ଟିକେ ଆଡ଼୍ କରିଥିଲି, କାହିଁକି ଆମେ ସବୁ ଫଟୋ ସବୁ ଜାଗାରେ ଉଠେଇଛୁ ନା। ଆଉ ତା ବାପା ତ ଅଧା ଦେଖିଛନ୍ତି, କାହିଁକିନା ଝିଅ ହଇରାଣ କରିଥିଲା।